ସରକାରଙ୍କୁ ଦୁଃଖ ଜଣାଇଲେ ୧୮୩ ସମବାୟ ସମିତିର ସମ୍ପାଦକ। ଅବିଭକ୍ତ ଢେଙ୍କାନାଳ ଜିଲ୍ଲା ଥିବା ୧୮୩ ଗୋଟି ସମବାୟ ସମିତିର ସମ୍ପାଦକମାନେ ୫ ଦଫା ଦାବି ନେଇ ସରକାରଙ୍କ ନିକଟରେ ଉପସ୍ଥାପନ କରିଛନ୍ତି। ଏମାନଙ୍କ ଦାବି ସମ୍ପର୍କରେ ସମବାୟ ସମିତିର ସଭାପତି ଗିରିଶ ଚନ୍ଦ୍ର ଖିଲାରଙ୍କ ନେତୃତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ୧୮୩ଟି ସମବାୟ ସମିତିର ସମ୍ପାଦକ ଉପସ୍ଥିତ ଥିଲେ। ଏଥିରେ ୫ ଦଫା ଦାବି ସମ୍ପର୍କରେ ଆଲୋଚନା କରାଯାଇ ସରକାରଙ୍କ ଦୃଷ୍ଟି ଆଣିବା ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଯଦି ଦାବି ପୂରଣ ନ ହୁଏ ତେବେ କଲମଛଡ଼ା ଆନ୍ଦୋଳନ କରିବେ ବୋଲି ସୂଚନା ଦେଇଛନ୍ତି।
ଆମ ଉପରେ ସିଓ ପୋଷ୍ଟ ରହିବ, ସେଟା ଭାରି ଦୁଃଖ ଲାଗିବ ଆମକୁ। ତେଣୁ ସେ ସିଓ ପୋଷ୍ଟଟା ପ୍ରଥମେ ରଦ୍ଦ କରାଯାଉ। ଦ୍ୱିତୀୟତଃ, ଆମର ଯେଉଁମାନେ କର୍ମୀମାନେ ମରିଯାଇଛନ୍ତି, କୋଭିଡ଼ ଯୋଦ୍ଧା, ସେମାନଙ୍କୁ ଡିକ୍ଲେୟାର କରାଯାଉ। ତାପରେ ଆମକୁ ସରକାରୀ କର୍ମଚାରୀ ଭାବେ ନିଯୁକ୍ତି କରାଯାଉ।
ଗଭର୍ଣ୍ଣମେଣ୍ଟ ଯେଉଁ ଭୁଲ ନିଷ୍ପତ୍ତି ନେଇଛନ୍ତି ନୂତନ ସିଓ ଆପଏଣ୍ଟମେଣ୍ଟ କରିବା ପାଇଁ, ତାକୁ ପ୍ରଥମେ ରଦ୍ଦ କରାଯାଉ ଏବଂ ଆମର ସମ୍ପାଦକମାନଙ୍କୁ ତାଙ୍କୁ ମଧ୍ୟ ଗଭର୍ଣ୍ଣମେଣ୍ଟ ସିଓ ହିସାବରେ ଆପଏଣ୍ଟମେଣ୍ଟ କରୁ।
ଅଲ୍ ଓଡ଼ିଶାରେ ତ 2708 ସୋସାଇଟି ଆମର ଅଛି, କିନ୍ତୁ ଯେଉଁ ନୂଆ ସିଓ ପୋଷ୍ଟ ରଖିବେ ବର୍ତ୍ତମାନ ତାକୁ ଆମେ ଅବରୋଧ କରୁଛୁ। ଯେହେତୁ ଆମେ ତ ସିଓ ପୋଷ୍ଟରୁ ରେଷ୍ଟ ଚିଠି ମୁତାବକ ଆମକୁ ରଖାଯାଇଛି, ବର୍ତ୍ତମାନ ବି ଚାର୍ଜ ସବୁ ଅଛୁ, କିନ୍ତୁ ସରକାର ମାନ୍ୟତା ଆମକୁ ଏପର୍ଯ୍ୟନ୍ତ ମିଳିନି। ଆମର ୫ ଦଫା ଭିତରେ ଇଏ ଗୋଟେ ଦଫା।
କାମାକ୍ଷାନଗର ଇପିଏରୁ ରାଜକିଶୋର ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।